ନମସ୍କାର ବନ୍ଧୁଗଣ। ସୂଚନା ଅନୁସାରେ ଦ୍ୱିତୀୟ ବିବାହ କରିବା ଏତେ ଏବେ ହୋଇଯିବ କଷ୍ଟସାଧ୍ୟ। ହଁ ବନ୍ଧୁଗଣ, ପତି କିମ୍ବା ପତ୍ନୀ ଥାଇ ଯଦି ଦ୍ୱିତୀୟ ବିବାହ କରିବାକୁ ଇଚ୍ଛୁକ ଥାନ୍ତି, ତେବେ ତାହା ଆଗ ଭଳି ଆଉ ଏତେ ସହଜ ହେବ ନାହିଁ। କାରଣ ଏପରି କିଛି ଆଇନଗତ ନିୟମ ଲାଗୁ ହେବା ପାଇଁ ଯାଉଛି, ଯାହାଦ୍ୱାରା ଜଣେ ବ୍ୟକ୍ତିର ଏକାଧିକ ବିବାହ ରୋକିବା ସହଜ ହୋଇଯିବ। କାରଣ ଆଗାମୀ ସମୟରେ ଆଧାର କାର୍ଡ଼ ସହ ବିବାହ ପ୍ରମାଣପତ୍ର ସଂଯୋଗ ହେବ। ଏହି ନିୟମ ପ୍ରତ୍ୟେକ ବିବାହିତ ଲୋକଙ୍କ ପାଇଁ ବାଧ୍ୟତାମୂଳକ ରହିବ। ଯେକୌଣସି ସମୟରେ ଯେତେବେଳେ ଚାହିଁଲେ ଆଧାର କାର୍ଡ଼ ଦ୍ୱାରା ବିବାହ ତଥ୍ୟ ମଧ୍ୟ ପାଇପାରିବେ। ରାଜ୍ୟ ମହିଳା ଆୟୋଗ ଏଭଳି କିଛି ନୂଆ ନିୟମ ଆଣି ଲାଗି ବ୍ୟବସ୍ଥା କରୁଛନ୍ତି। କାରଣ ଅନେକ ସମୟରେ ପତି କିମ୍ବା ପତ୍ନୀ ଥାଇ ଜଣେ ବିବାହିତ ବ୍ୟକ୍ତି ଅନ୍ୟତ୍ର ବିବାହ କରିଦେଉଛନ୍ତି। ଏହାପରେ ଯେତେବେଳେ ସେହି ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ସୃଷ୍ଟି ହେଉଛି ବହୁତ ବଡ଼ ଝଗଡ଼ା, ଯେଉଁ କାରଣରୁ ପ୍ରଥମ ସ୍ୱାମୀ ଓ ପ୍ରଥମ ସ୍ତ୍ରୀ ତଥା ତାଙ୍କ ଉଭୟ ପରିବାର ମଧ୍ୟରେ ପାରିବାରିକ ସମସ୍ୟା ଉପୁଜୁଛି। ଏହା ବ୍ୟତୀତ ଅନେକ ଦମ୍ପତି ବିଶ୍ୱାସଘାତକତାର ମଧ୍ୟ ଶିକାର ହେଉଛନ୍ତି। ତେବେ ଏପରି କିଛି ବହୁଗୁଡ଼ିଏ ଆପ୍ ମଧ୍ୟ ରହିଛି, ଯାହା ମଧ୍ୟରେ ଅନେକ ବିବାହିତ ଲୋକେ ନିଜକୁ ଅବିବାହିତ ଦର୍ଶାଇ ଅନେକ ବାହା ହୋଇଯିବାର ଘଟଣା ସବୁ ସମୟରେ ଜୋର ଥବାରେ ଲାଗିଛି। ଆଜ୍ଞା ହଁ, ୟା ଉପରେ ତେବେ ଏପରି କିଛି ଏକାଧିକ ବିବାହ ଘଟଣାକୁ ଦୃଷ୍ଟିରେ ରଖି ଏଭଳି କିଛି ଆଇନଗତ ନିୟମ ଆସନ୍ତା ସମୟରେ ଲାଗୁ କରାଯିବ ବୋଲି ସୂଚନା ମିଳିଛି। ସମସ୍ତ ବିବାହିତ ଦମ୍ପତି ମଧ୍ୟ ନିଜର ବିବାହ ପଞ୍ଜୀକରଣ କରାଇବେ, ଯେଉଁଥିପାଇଁ ଜିଲ୍ଲା ସ୍ତରରେ ବିବାହ ପଞ୍ଜୀକରଣ କାର୍ଯ୍ୟାଳୟ ମଧ୍ୟ ରଖାଯିବ। ବିବାହ ସମ୍ପର୍କକୁ ସୁରକ୍ଷିତ ରଖିବା ପାଇଁ ନିଆଯାଇଥିବା ଏଭଳି କିଛି ପଦକ୍ଷେପ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆଶା କରାଯାଉଛି। ତେବେ ଏହିଭଳି ଖବର ଅପଡେଟ୍ ପାଇବା ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।